ଜାଗରରେ ଶିବଙ୍କ ପାଖେ ମୁଣ୍ଡ ପିଟି କାନ୍ଦୁଛନ୍ତି ଅଭିଜିତଙ୍କ ସ୍ତ୍ରୀ। ମୋ ସ୍ୱାମୀଙ୍କୁ କାହିଁକି ମୋଠୁ ଛଡ଼ାଇ ନେଇ ମୋତେ ବିଧବା ସଜେଇଦେଲ? କେତେ ଦୀପ ଜାଳି ମୋ ସ୍ୱାମୀଙ୍କ ଜୀବନ ମାଗିଥିଲି, ତୁମେ ମୋ ଡାକ ଶୁଣିଲନି। ହେ ମହାଦେବ, କାହିଁକି ମୋ ଶଙ୍ଖା ସିନ୍ଦୁର ମୋଠୁ ଛଡ଼େଇ ନେଲ? କାହିଁକି ମୋଠୁ ମୋ ସ୍ୱାମୀଙ୍କୁ ଦୂରେଇ ଦେଲ? ତୁମେ କ'ଣ ପଥର ହୋଇଯାଇଥିଲ? କେତେ ନେହୁରା ହୋଇଥିଲି, କେତେ ମାନସିକ କରିଥିଲି, କେତେ ଦୀପ ଜାଳି କାନି ପତେଇ ମୋ ସ୍ୱାମୀଙ୍କ ଜୀବନ ଭିକ୍ଷା ମାଗିଥିଲି। କହିଥିଲି, ଭୋଳା ବାବା ମୋ ସ୍ୱାମୀଙ୍କୁ ଭଲ କରିଦେ, ତୋ ପାଖେ ଦୀପ ଜାଳିବି, ପୂଜା କରିବି। ଏତେ ଡାକି ଡାକି ତୁମେ ମୋ ଡାକ ଶୁଣିଲନି। ମୋ ସ୍ୱାମୀଙ୍କୁ ମୋ ପାଖରୁ ଦୂରେଇ ଦେଇ କି ଲାଭ ପାଇଲ? ପ୍ରତିବର୍ଷ ଜାଗର ଆସିଲେ ଆମେ ସ୍ୱାମୀ ସ୍ତ୍ରୀ ତୁମ ପାଖରେ ଦୀପ ଜାଳୁଥିଲୁ, ହେଲେ ଏ ବର୍ଷ ମୋ ସ୍ୱାମୀ ନାହାନ୍ତି ମୋ ସାଥିରେ। କୁହ ମହାଦେବ, ତୁମେ ଏତେ ନିଷ୍ଠୁର ହୋଇ କିପରି ମୋ ସ୍ୱାମୀଙ୍କ ଜୀବନ ନେଇଗଲ? ଶେଷ ପର୍ଯ୍ୟନ୍ତ ମୁଁ ଭରସା ରଖିଥିଲି ଯେ ତୁମେ ମୋ ସ୍ୱାମୀଙ୍କୁ ଭଲ କରିଦେବ। ଭାବିଥିଲି ମହାଦେବ ଅଛନ୍ତି, ମୋ ସ୍ୱାମୀଙ୍କର କିଛି ହେବ ନାହିଁ। ହେଲେ ତୁମେ କିନ୍ତୁ ମୋ ଡାକ ଶୁଣିଲ ନାହିଁ। ଏ ଜାଗର ଆସିଲେ ମୋ ସ୍ୱାମୀ ମୋତେ ନେଇ ମନ୍ଦିର ଯାଆନ୍ତି। ମନ୍ଦିରରେ ଆମେ ଦୁହେଁ ବସି ଜାଗର ଦୀପ ଜାଳୁ। ହେଲେ ଏଥର ମୋ ସ୍ୱାମୀଙ୍କୁ ତୁ ମୋଠୁ ଛଡ଼େଇ ନେଇ ମୋତେ ଏକା କରିଦେଲୁ। କହ, ତୁ କ'ଣ ପାଇଁ ମୋ ସ୍ୱାମୀଙ୍କୁ ମୋ ପାଖରୁ ଦୂରେଇ ଦେଇ ଠିକ୍ କଲୁ? ତୁ ଚାହିଁଥିଲେ ମୋ ସ୍ୱାମୀଙ୍କର କିଛି ବି ହୋଇନଥାନ୍ତା। ହେଲେ ତୋ ପାଖେ କାନି ପାତି ମୋ ସ୍ୱାମୀଙ୍କ ଜୀବନ ଭିକ୍ଷା ମାଗିବା ପରେ ବି ତୁ ମୋ ଡାକ ଶୁଣିଲୁ ନାହିଁ। ଆଉ ତୋ ପାଖେ ମୁଁ ଜାଳିବିନି ଜାଗର ଦୀପ, ଆଉ ତୋତେ କେବେ ବି ଡାକିବିନି। ଦର୍ଶକ ବନ୍ଧୁ, ଆଜି ହେଉଛି ମହାଶିବରାତ୍ରି ଜାଗର। ଆଉ ଶିବଙ୍କ ପାଖେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ ମୁଣ୍ଡ ପିଟି କାନ୍ଦୁଥିବେ ବୋଲି ଲୋକେ କହୁଛନ୍ତି। କାନ୍ଦି କାନ୍ଦି ଶିବଙ୍କ ସାମ୍ନାରେ ଅଭିମାନ କରୁଥିବେ, ଅଭିଯୋଗ କରୁଥିବେ, ଆଉ ଆଖିରୁ ଲୁହ ଝରାଇ ଅଭିମାନରେ କହୁଥିବେ, ମୋ ସ୍ୱାମୀଙ୍କ ଜୀବନ ନେଇକି କି ଲାଭ ପାଇଲ? ମୋ ଶଙ୍ଖା ସିନ୍ଦୁର କାହିଁକି ଛଡ଼ାଇ ନେଲ? ଆଉ ଏମିତି କହି କାନ୍ଦି କାନ୍ଦି ଅଭିଜିତଙ୍କୁ ମନେ ପକାଇ ଶିବଙ୍କ ପାଖେ ଅଭିଯୋଗ ଅଭିମାନ କରୁଥିବେ ଆଜି ଅଭିଜିତଙ୍କ ସ୍ତ୍ରୀ। ଏମିତି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।